Hello guys, welcome back to my YouTube channel. ମୁଁ ହେଉଛି ଆପଣମାନଙ୍କ ସାଇ ଆଉ ଆପଣ ଦେଖୁଛନ୍ତି ସାଇ ବ୍ଲଗ୍ସ। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ବ୍ଲଗ୍ ଭଲ ଲାଗିବ, ତାହେଲେ ଲାଇକ୍ କରି ଏବଂ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ଆଜି ଯିବା ଇସ୍କନ ମନ୍ଦିର। ତ ଭଦ୍ରକର ଇସ୍କନ ମନ୍ଦିର ଯେଉଁଟା ହେଇଛି, ବହୁତ ବଢ଼ିଆ, ବହୁତ ଫେମସ୍। ମୁଁ ଯେବେଠୁ ଉଦ୍ଘାଟନ ହେଲାଣି ଆଉ ଆଜିଠୁ ଜମା ଯାଇନାହିଁ। ତ ଆଜି ଟିକେ ଦର୍ଶନ କରିଦେବା ଠାକୁରଙ୍କୁ। ଆଜି ଟିକେ ଡୋରି ଲାଗିଛି, ତ ଦର୍ଶନ କରିବା बनता है। ତ ଚାଲୋ ଭାଇ। ତ ସାଙ୍ଗମାନେ, ବର୍ତ୍ତମାନ ତ ଆମେ ଯାଉଛୁ ଗାଡ଼ିରେ, ସ୍କୁଟିରେ ଇସ୍କନ ମନ୍ଦିର। ଆଉ ଟିକେ ଚୁଟି ଟିକେ ସାଇଜ୍ କରିଦେଲି, ଡାହାଣୀ ଗଡ଼ିଆ ବାଟ ଦେଇ ଗଲୁ। ଆଉ ରାସ୍ତାରେ ପୁରା ୱେଦର ଖତରନାକ ଥିଲା, ମାନେ ପୁରା ଥଣ୍ଡା ଥଣ୍ଡା ପବନ ଦେଉଥିଲା। ପାଗ ଯେମିତି ଜଣାପଡ଼ୁଥିଲା ବର୍ଷା ହେବ, କିନ୍ତୁ ବର୍ଷା ହେଲାନି, ବଢ଼ିଆ ଲାଗିଲା। ଆଉ କୁଆଁସ ବାଟ ଦେଇକି ଗଲୁ, ଯେଉଁଟାକି ମୁଁ ଆଜି ଗୋଟେ ଜିନିଷ ଲୁକ୍ କଲି, କ'ଣ ନା ଆଜି ମାର୍କେଟରେ ଟିକେ ଲୋକ ଗହଳି ଅଛି, ଯେଉଁଟାକି ପ୍ରାୟ ଟାଇମ୍ରେ ଖାଁ ଖାଁ ଥାଏ, ଅଳ୍ପ ଥାଆନ୍ତି। ଆଜି ପାଗ ଥଣ୍ଡାକୁ ଲୋକ ବାହାରେ, ବହୁତ ବଢ଼ିଆ। ଆଉ ଦୋକାନ ବଜାର ବି ଖୋଲା ଥିଲା। ଅବଭିୟସଲି 7:30 ପର୍ଯ୍ୟନ୍ତ ଖୋଲା ରହିବ। ଆଉ ସଣ୍ଡେ ଟାଇମ୍ ଥିଲା। ଆଉ ତ ସାଙ୍ଗମାନେ, ଭଦ୍ରକର ଇସ୍କନ ମନ୍ଦିର ଦେଖିବାର ଏଇଟା ମୋର ଫାଷ୍ଟ, କାହିଁକିନା ମୁଁ କେବେ ଯାଇନାହିଁ। ପ୍ରତିଷ୍ଠା ଠାରୁ ଏତେ ପର୍ଯ୍ୟନ୍ତ ମୁଁ ଯାଇନଥିଲି ଆଉ ଦେଖିନଥିଲି। ଆଉ ରାସ୍ତା ବି ଟିକେ ମନେ ରହିଗଲା, ଯେଉଁଟାକି ମୋରି ବେନିଫିଟ୍ ହେବ। ଆଉ ବଢ଼ିଆ ଥିଲା ରାସ୍ତା, ଏତେ ଟ୍ରାଫିକ୍ ନଥିଲା, ଯେତିକି ଥିଲା ଠିକ୍ ଥିଲା। ତ ସାଙ୍ଗମାନେ, ଆମେ ତ ଇସ୍କନ ମନ୍ଦିର ଆଖପାଖରେ ପହଞ୍ଚିଗଲୁଣି, ଯେଉଁଟାକି ଆଖପାଖ ମିନ୍ସ ଇସ୍କନ ମନ୍ଦିର ରାସ୍ତାରେ ଆମେ ପହଞ୍ଚିଗଲୁଣି। ଆଉ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛୁ, ଚାଲନ୍ତୁ। ଏଇଠୁ ଆମେ ଟର୍ନ କରିବୁ ରାଇଟ୍କୁ। ରାଇଟ୍ ସାଇଡ଼୍ରେ ଠିକ୍ ଲେଫ୍ଟରେ ଅଛି ଇସ୍କନ ମନ୍ଦିର। ଇସ୍କନ ମନ୍ଦିରରେ ତ ଏଠି କେତେ ଶାନ୍ତ ବାତାବରଣ ଅଛି, ଭିତରକୁ ଗଲେ ଜଣାପଡ଼ିବ। ତ ଭିତରକୁ ଯିବା, ତା ପୂର୍ବରୁ ଏଠି ଭଲ ପାର୍କିଂ ପାଇଁ ସୁବିଧା ଅଛି, ଜୋତା ଷ୍ଟାଣ୍ଡ ଅଛି। ଏବେ ଆମେ ଉପରକୁ ଯିବା, ଚାଲନ୍ତୁ। ତ ସାଙ୍ଗମାନେ, ମନ୍ଦିରକୁ ଆପଣମାନେ ଭଲସେ ଦେଖନ୍ତୁ, କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ମୁଁ ତ ଭାବିଲି ଭାଇ, ଏତେ ସୁନ୍ଦର କରାହେଇଥିବ ମୁଁ ଭାବିନଥିଲି। ଫଟୋରେ ଯେଉଁଭଳିଆ ହେଇଛି, ଏକୁରେଟ୍ ସେଇଭଳିଆ ହେଇଛି। ଆଉ କ'ଣ କହିବି ଏଇ ମନ୍ଦିର ବିଷୟରେ? ତ ମନ୍ଦିରର ଆପଣଙ୍କ ଭ୍ୟୁ ଦେଖେଇଦେଲି, ଏବେ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରକୁ ଯିବା ପୂର୍ବରୁ ଆପଣମାନଙ୍କୁ ଦେଖେଇ ଦେଉଛି କେଉଁଠୁ କେଉଁ ଭଳିଆ ଯିବା। ତ ଆପଣମାନଙ୍କୁ ଫ୍ରଣ୍ଟ ଗେଟ୍ ଦେଖାଯାଉଥିବ ତଳେ, ତଳେ ନୁହେଁ, ଗ୍ରାଉଣ୍ଡ ନୁହେଁ, ଫାର୍ଷ୍ଟ ଫ୍ଲୋରକୁ ଯିବା। ତ ସିଡ଼ି ବାଟେ ଯିବା ଆଉ ଉପରକୁ ଯିବା। ଆଉ ଏପଟେ ଯାଇ ହେବ, ଏପଟଟା ଆକ୍ଚୁଆଲି ଏକ୍ଜିଟ୍ ପାଇଁ ରଖାହେଇଛି। ରାଇଟ୍ ସାଇଡ଼୍ ସିଡ଼ିରେ ଆପଣମାନେ ଉପରକୁ ଯିବେ। ତ ଭାଇ ସାହେବ, ଟେମ୍ପଲଟା ଖତର ବଢ଼ିଆ ହେଇଛି, ବ୍ୟୁଟିଫୁଲ ହେଇଛି। ଆପଣମାନଙ୍କୁ ଦେଖାଉଛି ଆପଣମାନଙ୍କୁ view। ଉପରେ ଯେହେତୁ ଟେମ୍ପଲ ଅଛି, ଉପରେ ଟିକେ ଦେଖିଦେବା। କୀର୍ତ୍ତନ ଚାଲିଛି ବର୍ତ୍ତମାନ। ତ ସାଙ୍ଗମାନେ, ମନ୍ଦିରର ବାତାବରଣ, ତା ସହିତ କାରୁକାର୍ଯ୍ୟ ଆଉ ଠାକୁରଙ୍କ ସିଂହାସନ କେତେ ସୁନ୍ଦର ହେଇଛି। ଆଉ ରାଧାରାଣୀ, ଜଗନ୍ନାଥ କେତେ ସୁନ୍ଦର ଦେଖାଯାଉଛନ୍ତି। ତାଙ୍କ ହଳଦିଆ ବସ୍ତ୍ରରେ କେତେ ରାଧାରାଣୀ ଆଉ ଜଗନ୍ନାଥ କେତେ ସୁନ୍ଦର ଦେଖାଯାଉଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ଆଉ ମନ୍ଦିରର ଟୋଟାଲ ଇଣ୍ଟେରିୟର ଦେଖନ୍ତୁ, ପୁରା କେତେ ବଢ଼ିଆ ଦେଖାଯାଉଛି। କିଛି କିଛି ସାଙ୍ଗମାନଙ୍କ ମନରେ ଉଙ୍କି ମାରୁଥିବ, ଏ ସ୍ୱାମୀ ଜଣଙ୍କୁ ଆମେ ପ୍ରତି ମନ୍ଦିରରେ ଦେଖିଛୁ, ଫଟୋରେ, ବହିରେ ଦେଖିଛୁ, କିନ୍ତୁ ଭଲସେ ଜାଣିନାହୁଁ। ୟାଙ୍କ ଇଣ୍ଟ୍ରୋଡକ୍ସନ୍ ମୁଁ ଦେଉଛି। ଇଏ ହେଉଛନ୍ତି ସେ ମହାପୁରୁଷ, ଯିଏକି ୱେଷ୍ଟର୍ଣ୍ଣ କଲଚରରେ ଇସ୍କନକୁ ପ୍ରଚାର କରିଥିଲେ, ଯାହାକି ପୁରା ଭାରତ ୱେଷ୍ଟର୍ଣ୍ଣ କଲଚରକୁ ଆପଣାଉଛି, କିନ୍ତୁ ଏ ମହାପୁରୁଷ ୱେଷ୍ଟର୍ଣ୍ଣ କଲଚରରେ ରାଧାକୃଷ୍ଣଙ୍କ ବାଣୀରେ ଏମିତି ମନ୍ତ୍ରମୁଗ୍ଧ କରିଦେଲେ, ୱେଷ୍ଟର୍ଣ୍ଣ କଲଚରରେ ଏବେ ଇଣ୍ଡିଆନ୍ କଲଚର ବି ଲାଗୁ ହେଇଯାଇଛି। ଆଜ୍ଞା ହଁ ସାଙ୍ଗମାନେ, ଇଏ ହେଉଛନ୍ତି ଶ୍ରୀମଦ୍ ପ୍ରଭୁପାଦ ସ୍ୱାମୀ, ଯାହାଙ୍କ ଦ୍ୱାରା ଆଜି ଇସ୍କନ ଏତେ ବାଟ ପହଞ୍ଚି ଯାଇଛି। ତ ମୁଁ ବର୍ତ୍ତମାନ ଠାକୁରଙ୍କ ଜୁହାର ହେଇକି ଆପଣଙ୍କୁ ଦର୍ଶନ କରିକି ଲାଷ୍ଟରେ ପହଡ଼ ପଡ଼ିଗଲା, ଯେଉଁଟାକି ମୋତେ ଭାରି ଖୁସି। ମୁଁ ତ ଭାବିଲି ଆଜି ଡେରି ହେଇଗଲା, ଆଉ ନହେଲେ ଆଜି ଠାକୁରଙ୍କ ଦର୍ଶନ ମିଳିନଥାନ୍ତା। ତ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରି ଏବଂ ସବସ୍କ୍ରାଇବ୍ କରି। ଆଉ ଆଜିର ଭିଡ଼ିଓ ଏତିକି। Bye bye, see you later.